ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଘରକୁ ଯିବା କଥା। ଆଜି ହେଉଛି ଶୁକ୍ରବାର। ମୁଁ ଆଜି ଘରକୁ ବାହାରିଛି, ଡ୍ରେସ୍ ପିନ୍ଧି ବାହାରିଛି। ଆପଣମାନଙ୍କୁ ପୁରା ଲୁକ୍ଟା ଦେଖାଉଛି। କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଡ୍ରେସ୍ଟି। ଆମେ ମା ପୁଅ ପୁରା ମ୍ୟାଚିଂ ମ୍ୟାଚିଂ।
ଆସି ସକାଳୁ କିଛି ଖାଇକି ଆସିନଥିଲି। ବ୍ରିଜରେ ପହଞ୍ଚିକି ସେଇଠି ଟିଫିନ୍ କଲି। ଟିଫିନ୍ କଲା
ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି। ଦେଖୁଥିବେ ମୋ ଅବସ୍ଥା ସବୁ ପବନରେ କ'ଣ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ଫ୍ୟାମିଲି ମେମ୍ବର ସାଙ୍ଗରେ କେଉଁଠି କ'ଣ ରୋଷେଇ ବାସ ହେଉଛି, କ'ଣ ଦେଖୁଛି ଆପଣମାନଙ୍କୁ। ଏଇଠି ଆମର ରୋଷେଇବାସ ଚାଲିଛି। ଟିକେ ବସି ପଡ଼େ ଫ୍ୟାନ୍ ତଳେ, ବହୁତ ଗରମ ହେଉଛି। ସେଇଠି ମୋ ବାବା ଠିଆ ହେଇଛନ୍ତି। ରୋଷେଇବାସ ସବୁ ଚାଲିଛି, କଟାକଟି କରିକି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମମି ତାର ପାଣି ପାଇଁ ତାର ପାଣି ଭର୍ତ୍ତି କରିବା ପାଇଁ ବ୍ୟସ୍ତ। କୁଣିଆ ମାତ୍ର ଆସି ଖାଇକି ତାଙ୍କର ଧୋଇଦେବା ପାଇଁ ମୁଁ ବସିଛି। ଫ୍ରେଣ୍ଡ ସବୁ ଯାଉଛନ୍ତି। ଛୋଟ ପିଲାଙ୍କୁ ସବୁ ଖାଇବାକୁ ବଢ଼ାବଢ଼ି ଚାଲିଛି। ଛୋଟ ପିଲାଙ୍କୁ ଆଗେ ଖାଇବାକୁ ଦିଆହେଉଛି, ଆଉ ବଡ଼ ମଣିଷ କେହି ନାହାନ୍ତି। ସବୁ ଏଇନା ରୋଷେଇବାସ ସାରି ଏତେ ଗରମ ହେଉଛି ଯେ ସବୁ ଟିକେ ବସି ରେଷ୍ଟ ନେଉଛନ୍ତି। କହିଲେ ଆଗେ ଛୋଟ ପିଲାଙ୍କୁ ଖାଇବାକୁ ଦେଇଦିଅ, ତାପରେ ଆଉ ସମସ୍ତେ ବସି ଖାଇବେ। କାରଣ କୁଣିଆ ମୈତ୍ର ଏଇନା ଆସିନାହାନ୍ତି, ଆସୁ ଆସୁ ବହୁତ ଲେଟ୍ ହେବ। ସେ ପର୍ଯ୍ୟନ୍ତ ଆମ ଫ୍ୟାମିଲି ମେମ୍ବର ସବୁ ଯେଉଁ ବନ୍ଧୁବାନ୍ଧବ ସେମାନେ ଖାଇଦେଉଛନ୍ତି। ସେମାନେ ଖାଇଦେଲା ପରେ ତାଙ୍କ ପାଇଁ ରଖିବାକୁ ଦିଏ। ସେ ଆସିଲେ ଯାହା ହେବ। ସେ ଆସୁ ଆସୁ ତଥାପି 3ଟା 4ଟା ହେଇପାରେ, କାହିଁକିନା ବହୁତ ଖରା ହେଉଛି। ଫୋନ୍ ଆସିଥିଲା ଏଇନାକେ, କହିଲେ ବହୁତ ଖରା ହେଉଛି, ଆମେ 3ଟା ବେଳକୁ ବାହାରିକି ଯିବୁ। ସେଥିପାଇଁ 3ଟା ପର୍ଯ୍ୟନ୍ତ ତ କେହି ଆଉ ଅପେକ୍ଷା କରିପାରିବେନି, ଛୋଟ ପିଲାମାନେ ତ ରହିପାରିବେନି। ତ ସେଥିପାଇଁ ତାଙ୍କୁ ଦେଖିଲେ ମୁଁ ସବୁ ଚେଞ୍ଜ କରିସାରିଲିଣି। ସେଥିପାଇଁ ସେମାନେ ଛୋଟ ପିଲା ଖାଇବେ, ତାପରେ ଆଉ ସମସ୍ତେ ଖାଇସାରିଲା ପରେ ବାପା ହେରିକା ଆଉ ଯେଉଁ ଗୁରୁଜନ ଅଛନ୍ତି ସେମାନେ ସବୁ ୱେଟ୍ କରିବେ ତାଙ୍କ ପାଇଁ। ଆଉ ଏଠି ସବୁ ମୋ ଦାଦା, ମୋ ବଡ଼ ବାପା ଆଉ ଛୋଟ ପିଲା ସବୁ ବସିକି ଖାଉଛନ୍ତି। ଆମେ ମୋ ଫ୍ୟାମିଲି, ମୋ ବାପା, ମୋ ବଡ଼ ବାପା ଠିଆ ହେଇ କ'ଣ ଗପୁଛନ୍ତି ଭାଇ। କୁଣିଆ ତ ଆସୁ ଆସୁ ବହୁତ ଲେଟ୍ ଅଛି, କାହିଁକିନା ଏ ଖରା ପାଇଁ କୁଣିଆମାନେ କହିଲେ ଆମେ ଟିକେ ଛାଇ ହଉ ଯିବୁ। ସେଇଥିପାଇଁ ମୋ ଫ୍ୟାମିଲି ସମସ୍ତେ ଆଉ ଏତେ ସମୟ ତ ରହିପାରିବେନି, ସମସ୍ତେ ଖାଇ ବସିଛନ୍ତି। ଆମେ ଖାଇନୁ ଲେଡ଼ିସ୍ ମାନେ ସବୁ। ପୁଅ ପିଲା ଖାଇସାରିଲା ପରେ ଆମେ ଖାଇବୁ। ଆଉ ମୁଁ ଟିକେ ପକେଇବି ହେଉଛି।
ଖାଲି ଷ୍ଟାଇଲ ମାରୁଛି ଏଠି ବେଶୀ।
ମୋ ବାପାଙ୍କୁ ଦେଖନ୍ତୁ, ଆପଣମାନେ ପଚାରୁଥିଲେ ବା। ସେଇଥିପାଇଁ ଆସୁନଥିଲି ଟିକେ।
ସେଇଠି ଚାରି ସାଙ୍ଗେ।
ହାଇ ଗାଇସ୍ କହିଦଉଛି। ତୁ ଯୋଉ କୁଣ୍ଡରେ ଖାଇବା କଥା, ତୁ ପତ୍ରରେ ଖାଉଛୁ। ତାପରେ ସେ କେମିତି ତାକୁ ତା ଭିତରେ ଟିକେ କରିଥା। ସେ ପକେଇଦବ ଏଥିରେ, ଇନଷ୍ଟାରେ ପକେଇଦବ, ୟୁଟ୍ୟୁବରେ ପକେଇଦବ। ଆଇଟା ବୁଲେଇ ଦେ, ସେ କହି ଖାଇବ। କହିଦେ ମାଛ ମାଛ କାଲିଆ।
ଆସେ।
ଆର ବର୍ଷ ଯେମିତି ଦେଇଥିଲୁ। ଆର ବର୍ଷ ବାହାଘର।
କି?
ମୋ ପାଇଁ ପୋଟଳ ତରକାରୀ ରଖିଛ? ହଁ।
ଖାଇକି ଉଠିଲା ପରେ ଦିଦି, ମୋ ଭାଇ, ମୋ ବାବା ବସିକି ମୋବାଇଲ ଦେଖୁଛନ୍ତି।
ହବ ମୋ ମମି ନଜର ନ ଲାଗେ।
ପାକିସ୍ତାନ ଲୋପ ପାଇଯିବ ଦେଖ।
ଠିକ ମା ଝିଅ ଭଳିଆ ଦେଖାଯାଉଛି। ମୁଁ ଟିକେ ନା।
ଦେଖ ତାଙ୍କ ମୁଁ ତା ମୋ ମୋମୋରେ।
ମା ଝିଅ ଭଳିଆ ଦେଖାଯାଉଛି।
ଦେଖିଆ କୋଉଠି ତମେ ମା ଝିଅ ଦେଖାଯାଉଛ, ଦେଖିବା କାଇଁ।
ଦେଖନ୍ତୁ ମୋ ମମି, ମୋ ମମି ଯେ ମୋତେ 25 ଅନ୍ତ ବାହାରି ଜନ୍ମ ଦେଇଛି। ମୋ ଜନନୀ।
କଣ କଣ ମାରିକି କାଳିଆ ଇଏ କରୁଛୁ।
ମୋ ଜନନୀ। ନା।
କଣ କେମିତି
ଦେ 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 ମମି, ଆଉ ଟିକେ ଦେଖି କେମିତି ଦଉଥିଲୁ, କେମିତି ଠିଆ ହଉଥିଲୁ। ଦେ ଦେ ଦେ, ଇସ୍।
କଣ ମାଛକୁ ତୁ?
ଥିବେ ନା, ନହେଲେ ତମେ ଛୁରୀରେ କାଟିଲେ ହବ, ଆଉ ନହେଲେ ସେମିତିରେ ହବନି।
ଆକୁ କହୁନ, ଆକୁ କହୁନ କଣ ଟିକେ। ତାକୁ କହିପାରିବ? ସାହସ ଅଛି? ଦେଖିବା, ସେ କାମରେ କରିକି ଦେଖେଇଦବ ସିଧା।
ସେ କେମିତି ଅନେଇଛି ଦେଖୁନୁ, କୁକୁଡ଼ାଙ୍କ ଭଳିଆ ଏମିତି। ହେଇ ବାପା ଦୌଡ଼ିକି ପଳେଇଲେ। ସବୁ ଭାର ଆସିଗଲା। କୁଣିଆ ମାତ୍ର ଏଇନା ଆସି ପହଞ୍ଚିଲେ। ସବୁ ମିଠା ଭାର ଆସିছে, ସବୁ ଘରକୁ ବୋହୁଛନ୍ତି। ଏଠି ମୁଁ ବସିଛି। ବର୍ତ୍ତମାନ ବନ୍ଧୁବାନ୍ଧବ ସବୁ ଆସିଗଲେ। ଆମ ସାଇ ସେ ସାନ ଭଉରିଆ, ଭାଉଜ ସବୁ ଆସିଗଲେ। ଏଇନା ସାଦଖିଆ ଆରମ୍ଭ ହେବ। ବଢ଼ା ବଢ଼ି ସବୁ ଚାଲିଛି। ମିଠା ନୂଆ ଥାଳିରେ ସବୁ ବଢ଼ା ବଢ଼ି କରୁଛନ୍ତି।
ଆଉ ଜଣେ ୟୁଟ୍ୟୁବର ଆଇଲେ। ଏଇ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଚାଲିଗଲା।
ଯାଉନା।
ଆସୁନ।
ତମ କଣ ହେଲମେଟ ପିନ୍ଧିବା ଇଚ୍ଛା ନାହିଁ?
ଫ୍ରେଣ୍ଡସ୍, କୁଣିଆ ମାତ୍ର ସବୁ ଖାଇକି ପଳେଇଲେ। ରାତି ଆସି ହେଲାଣି 11:30। ସବୁ ଘର ଦ୍ୱାର ସଫାସଫି କରିକି, ସବୁ ଘର ଦ୍ୱାର ସଫାସଫି କରିକି ଆଉ ତ ଇଚ୍ଛା ହେଲାନି, ଆଉ ଅଳ୍ପ ଦିଟା ଖାଇଦେଇକି ମମି ସାଙ୍ଗରେ ଆସିକି ଶୋଇବାକୁ। ବହୁତ ବଡ଼ ଦୁର୍ଘଟଣା ମୋ ସାଙ୍ଗରେ ବର୍ତ୍ତମାନ ହେଇଗଲା। ଧୋଇ ଦେଇ ଆସିକି ଧୋଇ ଦେଇ ଆସୁଥିଲି ବର୍ତ୍ତମାନ। ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ହେଇଯାଇଛି, ଚାଲିଲି ଶୋଇବାକୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବହୁତ ଟାୟାର୍ଡ଼ ହେଇଯାଇଛି। ଦେଖା ହେବା ଆସନ୍ତାକାଲି ନୂଆ ଭିଡ଼ିଓରେ। ବାଏ।
Good night.
Bye, good night.
Good night.